ଲଜ୍ଜା ମାଡୁନି? ତମେ ଘରେ ସବୁ ଏଇ ପ୍ରକାର ବ୍ୟବହାର କରୁଛ। ଆମେ ଏଇଆ ଶିଖିକି ଯିବା ଏଠୁ, ଆମ ପରିବାରକୁ ଏଇଆ କହିବା, ଏତେ ପାଠ ସାଠ ପଢିକି ଆସିଥିଲେ ଏଠି ଏଇ କଥା ଶିଖିକି ଯିବା ବିଧାନସଭାରୁ ଯେ ବିଧାନସଭାର ସିନିୟର ବିଧାୟକ ମାନେ ଏତେ ପାଠ ସାଠ ପଢି ଆସିକି ଏଇ ପ୍ରକାର ଆଚରଣ କରୁଛନ୍ତି। ଲଜ୍ଜା ଥିଲା ଏ ପ୍ରକାର କଥା ଆପଣମାନେ କହୁଛନ୍ତି। ମୁଁ ତ ଶୁଣୁଛି ଏ ଫ୍ଲେକ୍ସ ଗୁଡାକ ନବୀନ ନିବାସରୁ ତିଆରି ହେଇକି ଆସୁଛି, ଆଉ ଏ ପତାକା ଗୁଡାକ କଂଗ୍ରେସର ସଭାପତିଙ୍କ ଘରୁ ଆସୁଛି। ବୁଦ୍ଧ ବିଧରେ ବାଇ ହେଇଛ, ଏ ଯେ 14 ଜଣ ଅଛ, ଆଉ ଆରଥରକୁ ଶୂନ ହେଇଯାଇଥିବ। କିଛି ବଞ୍ଚାଅ ବରଂ, ତମର ଭବିଷ୍ୟତ ଅଛି। ତାଙ୍କର ତ ଭବିଷ୍ୟତ ନାହିଁ, ଗଲାଣି। ଆଉ କାହିଁକି ତାଙ୍କ ପଛରେ ବାଇ ହଉଛ ଭାଇ? ଯୋଉ ପ୍ରକାର ଭାବରେ ଗଲା 2 ଦିନ ଧରି ବିଜେଡିର ଭାଇମାନେ କଂଗ୍ରେସର ଭାଇମାନେ ମିଶି ଯୋଉ ଆଚରଣ ଉଚ୍ଚାରଣ କରୁଛନ୍ତି, ମନେ ମନେ ପଡ଼ିଯାଉଛି ଯେ ଦ୍ୱାପର ଯୁଗରେ ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ଘରେ ବସିଥିଲେ, ତାଙ୍କ ପାଖରେ ସଞ୍ଜୟ ବସିଥିଲେ। ସଞ୍ଜୟ କହୁଥିଲେ ସେଠି କ'ଣ ହଉଛି ମୋତେ ସବୁ ରିପୋର୍ଟ କରିକି ଦେ। ସେଠି ଜଣେ ସଞ୍ଜୟ ବସିଛି, ସେ ତାମିଲ ସଞ୍ଜୟ ବସିଛି, ଆଉ ଜଣେ ଧୃତରାଷ୍ଟ୍ର ମୂକ ଧୃତରାଷ୍ଟ୍ର ହେଇଛି। ଆଉ ଯେଉଁମାନଙ୍କୁ ଆମେ ଆସିଲା ପରେ ଏଠି ଦେଖୁଥିଲୁ, ତ ପ୍ରୋଟେମ୍ ସ୍ପିକର ଭାବରେ ଆମର ମାନ୍ୟବର ସିନିୟର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମକୁ ଶପଥ ପାଠ କରେଇଥିଲେ ଏବଂ ସେ ଶପଥ ପାଠରେ ଆମେ ଯାହା ଯାହା ଶପଥ ନେଇଥିଲୁ ଏବଂ ଆମେ ଆସିଲା ବେଳେ ଆମର ଏଠି ଯେଉଁ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଅଛନ୍ତି, ଆମେ ତାଙ୍କୁ ସିନିୟର ବିଧାୟକ ହିସାବରେ ଦେଖିଲେ ଆମ ମୁଣ୍ଡ ନଇଯାଏ। କିନ୍ତୁ ସେ ଯେଉଁ ପ୍ରକାର ଆଚରଣ ଏଠି କରୁଛନ୍ତି, ଯେତେବେଳେ ସେ ଚଢୁଛନ୍ତି ତାଙ୍କ ପଛଆଡ଼େ 5-6 ଜଣ ବିଜେଡି ବିଧାୟକ ତାକୁ ଟେକୁଛନ୍ତି ତାଙ୍କ ପଛପଟରୁ। ସେ ଉପରକୁ କ'ଣ ପାଇଁ ଚଢୁଛନ୍ତି, ସେ କ'ଣ କରିବା ପାଇଁ ଚଢୁଛନ୍ତି ସେଟା କୁହନ୍ତୁ। କାଗଜ ମୋଡ଼େଇକରି ଫିପାଡୁଛନ୍ତି ଉପରକୁ। ସେମାନେ ଦିଲ୍ଲୀର ନିର୍ବାଚନ ଗଲା, କିଛି ଶିଖ, ପୁରା ମାଟିରେ ମିଶିଗଲ, ତମ ଅଖା ବିରି କିଛି ନାହିଁ, ଆଉ ଗନା ପୁନେଇରେ ମାଇ ମାଇ ଏ ଭୁଆ ବିଲେଇ ଯୋଉ ଉଧ ବିଧରେ ବାଇ ହେଇଛ, ଏ ଯେ 14 ଜଣ ଅଛ, ଆଉ ଆରଥରକୁ ଶୂନ ହେଇଯାଇଥିବ। କିଛି ବଞ୍ଚାଅ ବରଂ, ତମର ଭବିଷ୍ୟତ ଅଛି। ତାଙ୍କର ତ ଭବିଷ୍ୟତ ନାହିଁ, ଗଲାଣି। ଆଉ କାହିଁକି ତାଙ୍କ ପଛରେ ବାଇ ହଉଛ ଭାଇ? ଏଥିରେ ମୁଁ ଦେଖିବି ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ବସିକି ଦେଖୁଥିଲି ଯେ ସିନିୟର ବିଧାୟକ କହିବେ ଯେ ସ୍ପିକରଙ୍କ ଟେବୁଲକୁ ଗୋବର ଫିଙ୍ଗିବେ, ସିନିୟର ବିଧାୟକ କହିବେ ବାଚସ୍ପତି ଛି ଛି, ତମ ଲଜ୍ଜା ମାଡୁନି? ତମ ଘରେ ସବୁ ଏଇ ପ୍ରକାର ବ୍ୟବହାର କରୁଛ। ଆମେ ଏଇଆ ଶିଖିକି ଯିବା ଏଠୁ, ଆମ ପରିବାରକୁ ଏଇଆ କହିବା, ଏତେ ପାଠ ସାଠ ପଢିକି ଆସିଥିଲେ ଏଠି ଏଇ କଥା ଶିଖିକି ଯିବା ବିଧାନସଭାରୁ ଯେ ବିଧାନସଭାର ସିନିୟର ବିଧାୟକ ମାନେ ଏତେ ପାଠ ସାଠ ପଢି ଆସିକି ଏଇ ପ୍ରକାର ଆଚରଣ କରୁଛନ୍ତି। ଲଜ୍ଜା ଥିଲା ଏ ପ୍ରକାର କଥା ଆପଣମାନେ କହୁଛନ୍ତି। ମୁଁ ତ ଶୁଣୁଛି ଏ ଫ୍ଲେକ୍ସ ଗୁଡାକ ନବୀନ ନିବାସରୁ ତିଆରି ହେଇକି ଆସୁଛି, ଆଉ ଏ ପତାକା ଗୁଡାକ କଂଗ୍ରେସର ସଭାପତିଙ୍କ ଘରୁ ଆସୁଛି। ଏ ପତାକା କଳା ପତାକା ବାନ୍ଧୁଛନ୍ତି, ଆଉ ସେ ଫ୍ଲେକ୍ସକୁ ନବୀନ ନିବାସରୁ ଆସୁଛି ବେକରେ ପକେଇବାରେ, ଯେତେ ଛିଡେଇଲା ବେଳକୁ ସେତେ ବାହାରୁଛି। ଲଜ୍ଜା ମାଡୁନି? ଏଠି ପେପର ବାହାରିଛି, ଆଉ ଟିକେ ଦେଖନ୍ତୁ ଯେ ନବୀନଙ୍କ ଫାର୍ମ ହାଉସ କିଏ କିଣିଲା? ସଞ୍ଜୟର ଭାଇ କିଣିଛି। ଏ ସଞ୍ଜୟ କିଏ? ମହାଭାରତ ଯୁଦ୍ଧରେ କଣ ହଉଥିଲା, ଯେମିତି ରିପୋର୍ଟିଂ ଚାଲିଥିଲା, ସେଠୁ ଯାହା ଡାଇରେକ୍ସନ ହଉଛୁ ସେୟା ଚାଲିଛି। ଏଭଳିଆ କୁରୁସଭାରେ ବସିଥିଲେ ସବୁ ମହାଯୋଦ୍ଧା ମାନେ ସବୁ ବସିଥିଲେ, ସେମାନେ ଚୁପଚାପ ବସିଛନ୍ତି। ପୁରା ସିନେରୀ ଦେଖନ୍ତୁ, ଯୋଉମାନେ କୁରୁସଭାରେ ମହାଯୋଦ୍ଧା ମାନେ, ମହାଜ୍ଞାନୀ ମହାପଣ୍ଡିତ ମାନେ ସେମାନେ ବସିଛନ୍ତି, ବାକି ଯେଉଁମାନେ ଆସୁଛନ୍ତି ସେମାନେ ଦୁର୍ଯ୍ୟୋଧନ ଦୁଶାସନ ମାନେ ଆସୁଛନ୍ତି ନାରୀମାନଙ୍କର ସୁରକ୍ଷା ପାଇଁ ପ୍ରବଚନ ଦେବା। କି ସୁରକ୍ଷା ଭାଇ, କି ସୁରକ୍ଷା? ଆରେ ମୁଁ ତ କହୁଛୁ, ମୋର ରେମୁଣାରେ ଗୋଟେ ନାରୀ ନିର୍ଯାତନା ଶିଶୁ ବଳାତ୍କାର ହେଇଥିଲା, 2 ମାସ ଭିତରେ ବିଚାର ହେଇ ତାକୁ ଆଜୀବନ କାରାଦଣ୍ଡ ହେଇଛି। ତମ ସମୟରେ ଯେତିକି କେସ୍ ହେଇଛି, କେତେଟା କେସ୍ ବିଚାର ହେଇଛି, ତମ ମନ୍ତ୍ରୀମାନଙ୍କ ନାଁରେ ବିଚାର ହେଇଛି କେତେଟା, ଏବଂ କେତେ ଜଣଙ୍କୁ ଦଣ୍ଡ ବିଭାଜନ କରିଛନ୍ତି ଆପଣମାନେ ନିଜେ ଜାଣିଛନ୍ତି। ଆଉ ଇଏ ବର୍ତ୍ତମାନ ନାରୀ ସୁରକ୍ଷା ନାଁରେ କଂଗ୍ରେସ ବାଲା ବସିଛନ୍ତି, ବିଜେଡି ବାଲାଙ୍କ ସାଙ୍ଗରେ ମିଶିଛନ୍ତି। ଭାଇ ତମେ ବି ସିଏ ବି ଯିବେ, ତମେ ବି ଯିବ, କାହିଁକି ଏତେ ବ୍ୟତିବ୍ୟସ୍ତ ହଉଛ? ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯୋଉ ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଏଠି ସ୍ପିକରଙ୍କ ନିୟମ ପାଇଁ ମୁଁ କହୁଛି, ଆମର ରୁଲ 217 ଯୋଉ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅଛି, ଯଦି କୌଣସି ସଭ୍ୟ ଅନବରତ ବିଧାନସଭା କାର୍ଯ୍ୟରେ ଜାଣିଶୁଣି ବାଧା ଦେଇ ବାଚସ୍ପତିଙ୍କ ଆସନର କର୍ତ୍ତୃତ୍ୱ ପ୍ରତି ଅବମାନନା ବା ବିଧାନସଭା ନିୟମର ଅପବ୍ୟବହାର କରନ୍ତି, ତେବେ ବାଚସ୍ପତି ଆବଶ୍ୟକ ମନେ କଲେ ସେପରି ସଭ୍ୟଙ୍କୁ ଅବନାମିତ କରିପାରିବେ। ଯଦି ବାଚସ୍ପତି କୌଣସି ସଭ୍ୟକୁ ଅବନାମିତ କରନ୍ତି, ବାଚସ୍ପତି ପ୍ରସ୍ତାବ କ୍ରମେ ସଙ୍ଗେ ସଙ୍ଗେ ଉକ୍ତ ସଭ୍ୟଙ୍କୁ ତାଙ୍କ ନାମ ଧରି ଅନଧିକ 7ଟି ବୈଠକ ଦିନ ପର୍ଯ୍ୟନ୍ତ ବିଧାନସଭାରୁ ନିଲମ୍ବନ କରିବା ପାଇଁ ମଧ୍ୟ ପ୍ରସ୍ତାବ କରିବେ। ପରନ୍ତୁ ଯେକୌଣସି ସମୟରେ ଉକ୍ତ ନିଲମ୍ବନକୁ ବିଧାନସଭା ପ୍ରସ୍ତାବ କ୍ରମେ ପର୍ଯ୍ୟବସାନ କରିପାରେ। ତେଣୁ ମୁଁ ଆପଣଙ୍କ ନିବେଦନ କରୁଛି ଯେ ଆପଣ ଯେତିକି ସହିଲେଣି ଯଥେଷ୍ଟ ସହିଲେଣି, ଆମେ ବି ଶାସକ ଦଳ ବିଧାୟକମାନେ ଯେତିକି ସହିଲେଣି ସେତିକି ସହିଲେଣି। ଯୋଉ ଆସ୍ତେ ଆସ୍ତେ ତାଙ୍କର ଯୋଉ ଅହଙ୍କାର ବଢି ଚାଲିଛି, ଆମ ମନ୍ତ୍ରୀଙ୍କ ଟେବୁଲକୁ ଆସିକି କାଗଜ ଛିଡଉଛନ୍ତି, ମାଇକ୍ ଛିଡଉଛନ୍ତି, ଆକୁ ସହ୍ୟ କରାଯିବନି। ଯୋଉମାନେ ଏ ପ୍ରକାର ଆଚରଣ କରିଛନ୍ତି, ନିୟମ ଅନୁସାରେ, ଆଇନ ଅନୁସାରେ ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯାଉ ଆଉ 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ବିଧାନସଭାରୁ ବହିଷ୍କାର କରାଯାଉ। ତା ନହେଲେ ଆଗାମୀ ଦିନରେ ଆପଣ ଦେଖିବେ, ଆମ ପରପିଢ଼ି ଶିଖିବ ଯେ ବିଧାନସଭାରେ ଏଇ ପ୍ରକାରର କାର୍ଯ୍ୟ ଚାଲେ, ଏଇଟା ଗୋଟେ ପ୍ରୋସିଡିଓର ବୋଲି ଲେଖା ହେଇଯିବ, ଏଥିରେ ଏ ପ୍ରୋସିଡିଓରକୁ ବଦଳାଇ ଦିଆଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।